ମୋ ଝିଅ ମୋତେ ଫୋନ୍ କଲା, କହିଲା ବୋଉ ମୋ ଦେହଟା ଭଲ ଲାଗୁନି, କାହାକୁ ପଠା, ମୁଁ ଯିବି ହେରି। ମୁଁ କହିଲି ଝିଅ ରାତି 11ଟାରେ କାହାକୁ ପଠେଇବି, ଆଉ ସକାଳ ପାଉ ମୋ ଭାଇକି ପଠେଇଲେ ଆସିବୁ। ଏତିକି କଥାରେ ଫୋନ୍ କାଟିଲା। ତାପରେ ଆଉ ଅଧଘଣ୍ଟେ ଯାଇଛି, ବିଭୂତି କହିଲା ଯେ ତମ ଝିଅ ଛାତରୁ ପଡ଼ିକି ମରିଗଲା।
ହୋଟେଲ ରୁମ୍ରେ ଯେତେବେଳେ ପ୍ରେମିକ ପ୍ରେମିକା ରହିଥିଲେ, ହଠାତ୍ ପ୍ରେମିକା ଜଣକ ଛାତ ଉପରୁ ଡେଇଁ ଜୀବନ ହାରିଛନ୍ତି। ପରବର୍ତ୍ତୀ ସମୟରେ ଏଇ ସେଇ ରୁମ୍ ରହିଛି ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଆପଣ ଦେଖୁଛନ୍ତି କି ଯେଉଁ ମୃତକ ମହିଳା ରହିଛନ୍ତି, ନୟାଗଡ଼ ଅଞ୍ଚଳର ସୋନାଲି ମହାପାତ୍ର ନାମକ ଯେଉଁ ଯୁବତୀ ରହିଛନ୍ତି ଏବଂ ସେ ଛାତରୁ ଡେଇଁ ଜୀବନ ହାରିଛନ୍ତି। ତାଙ୍କ ମା ବର୍ତ୍ତମାନ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ମାଉସୀ, ଝିଅ ଏଠି କେତେ ଦିନ ହେଲା ରହୁଥିଲେ?
ବର୍ଷେ ଦେଢ଼ ବର୍ଷ ହେଲା।
ସେ ଯେଉଁ ପୁଅ ଯାହାଙ୍କ ନାଁ ଆସୁଛି ବିଭୂତି ପ୍ରତିହାରୀ, ସିଏ କେମିତି ସମ୍ପର୍କରେ?
କହିଥିଲେ ଯେ କହିଲା ଏମିତି ରଣପୁରର ଆଉ ବିଭୂତି ବୋଲି ଦୁଇ ଜଣ ଯାକ ଏକା ସାଙ୍ଗସାଥି ହେଇକି ରହନ୍ତି। ଆଉ
ଭିତରେ ପ୍ରେମ ସମ୍ପର୍କ ରହିଥିଲା?
ନାଇଁ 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 ନାଇଁ।
କ'ଣ କରୁଥିଲେ କାଲି ଯେତେବେଳେ ଲାଷ୍ଟ ଟାଇମ୍?
ସେଇଟା ପରା ଲାଷ୍ଟ ଟାଇମ୍ କଥା ହେଲି। ମୋ ଝିଅ ମୋତେ ଫୋନ୍ କଲା, କହିଲା ବୋଉ ମୋ ଦେହଟା ଭଲ ଲାଗୁନି, କାହାକୁ ପଠା, ମୁଁ ଯିବି ହେରି। ମୁଁ କହିଲି ଝିଅ ରାତି 11ଟାରେ କାହାକୁ ପଠେଇବି, ଆଉ ସକାଳ ପାଉ ମୋ ଭାଇକି ପଠେଇଲେ ଆସିବୁ। ଏତିକି କଥାରେ ଫୋନ୍ କାଟିଲା। ତାପରେ ଆଉ ଅଧଘଣ୍ଟେ ଯାଇଛି, ବିଭୂତି କହିଲା ଯେ ତମ ଝିଅ ଛାତରୁ ପଡ଼ିକି ମରିଗଲା। ତାମାନେ ମୁଁ କ'ଣ ବିଶ୍ୱାସ କରିବି? ମୋ ଝିଅ ଆତ୍ମହତ୍ୟା କଲା କି ସିଏ ମାଇଲା କି କ'ଣ କଲା, ମୁଁ କେମିତି ବିଶ୍ୱାସ କରିବି ଆପଣ କହନ୍ତୁ?
ଏବେ କ'ଣ ଚାହୁଁଛନ୍ତି?
ସନ୍ଦେହ ହେଉଛି ସେ ପେଲି ଦେଇଥିବ, ଯଦି ଝଗଡ଼ା ଲାଗିଥିବେ ପେଲି ଦେଇଥିବ।
ପୁଅ କେମିତି କ'ଣ ଆପଣ ମିଶିଛନ୍ତି?
ବିଭୂତି ସହିତ ମୁଁ କିଆଁ ମିଶିବି, ମୁଁ କିଆଁ କରିବି, କ'ଣ କରିବି, ମୋର କ'ଣ ଦରକାର? ଜାଣିଛି ବିଭୂତି ପାଖରେ ରହୁଛି ସାଙ୍ଗସାଥି ହେଇକି ବୋଲି, ଏତିକି କଥା। ଆଉ ଆପଣ ମୋତେ କିଛି ପଚାରନ୍ତୁ।
ତ ନିହାତି ଭାବରେ ଆପଣ ଦେଖୁଛନ୍ତି କି ଏଇ ଯେଉଁ ରୁମ୍ ରହିଛି, ଏଇ ରୁମ୍ରେ ଦୀର୍ଘ ଦିନ ଧରି ଯେତେବେଳେ ସୋନାଲି ରହୁଥିଲେ ଏବଂ ପରବର୍ତ୍ତୀ ସମୟରେ ଗତକାଲିର ଘଟଣା କ'ଣ ହେଇଥିଲା ଏବଂ ଛାତରୁ ଡେଇଁଛନ୍ତି ନା ତାଙ୍କୁ ଯେମିତି ତାଙ୍କ ମା ଅଭିଯୋଗ କରୁଛନ୍ତି କି ତାଙ୍କୁ ଠେଲି ଦିଆଯାଇଛି, ସେତେବେଳେ ବର୍ତ୍ତମାନ ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଛି, ପୋଲିସ ତଦନ୍ତ ଆରମ୍ଭ କରିବା ପରେ ବର୍ତ୍ତମାନ ଏଇ ରୁମ୍ର ଦୃଶ୍ୟ ଦେଖୁଛନ୍ତି। ଏଇ ରୁମ୍ରେ ଉଭୟ ବସବାସ କରୁଥିଲେ ଏବଂ ଦୀର୍ଘ ଦିନ ଧରି ଯେତେବେଳେ ରହୁଥିଲେ, ସେତେବେଳେ କାଲି ଘଟଣା କ'ଣ ରହିଥିଲା ତାକୁ ନେଇ ତଦନ୍ତ ଜାରି ରହିଛି। ଖଣ୍ଡଗିରି ଥାନା ପୋଲିସ ଯେତେବେଳେ ବିଭୁ ନାମକ ଯେଉଁ ପୁରୁଷ ବନ୍ଧୁ ରହିଛନ୍ତି ତାଙ୍କୁ ଅଟକ ରଖିବା ସହିତ ତଦନ୍ତ ଆରମ୍ଭ କରିଛି। କିଛି ସମୟ ପୂର୍ବରୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ଏଇ ଯେଉଁ ମୃତ୍ୟୁ ଘଟିଛି, ସୋନାଲି ନାମକ ଯେଉଁ ଯୁବତୀ ଯିଏ ବ୍ୟାଙ୍କରେ କାମ କରୁଥିଲେ କୌଣସି ଏକ ପ୍ରାଇଭେଟ୍ କମ୍ପାନୀରେ, ତାଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ପରଦା ଉଠିବ। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଏଇ ଯେଉଁ ସବୁ ଜିନିଷପତ୍ର ଆସବାବପତ୍ର ଦେଖି ଆପଣ ଜାଣିପାରୁଥିବେ କି ଦୀର୍ଘ ଦିନ ଧରି ଉଭୟ ଏଇଠି ରହୁଥିଲେ ଏବଂ ଯେଉଁ କଥା କୁହାଯାଉଛି କି ସନ୍ଦେହ ପରିବାର ପକ୍ଷରୁ କରାଯାଉଛି, ଅଭିଯୋଗ ବିଭୂତି ପ୍ରତିହାରୀଙ୍କ ନାଁରେ ଆସୁଛି, ସେ ସେତେବେଳେ ତାଙ୍କୁ ନେଇ ତଦନ୍ତ କରାଯାଉଛି, ଅଟକ ରଖାଯାଇଛି ଏବଂ ଅଟକ ରଖାଯିବା ପରେ ପରବର୍ତ୍ତୀ ସମୟରେ ତାଙ୍କର ସମ୍ପୃକ୍ତି କ'ଣ ରହୁଛି ତାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।